ମାଲିକ, ଆଜିଠୁ ଆରମ୍ଭ ହେଇଯାଇଛି 36th Konark Festival and 15th International Sand Art Festival। ତେଣୁକରି ଆମେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ବୁଲିବା ପାଇଁ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ ପାଖରେ। ଆମେ ଏପଟେ ଗାଡ଼ି ପାର୍କ କରିକି ଫେରିଲା ବେଳକୁ ଦେଖିଲା ବେଳକୁ ଏପଟେ ମୋହନ ସାର୍ଙ୍କ ଗାଡ଼ି ଆସି ପହଞ୍ଚିଗଲାଣି। ମୋହନ ସାର୍ ଚିହ୍ନି ପାରିଲେ ତ? ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍। ତାଙ୍କୁ ସ୍ୱାଗତ ଜଣେଇକି ଆମେ ଚାଲିଲୁ ବର୍ତ୍ତମାନ ଫେଷ୍ଟିଭାଲ ବୁଲିବା। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଏଣ୍ଟ୍ରି ଗେଟ୍ଟା କିଛି ଏହିପରି ଭାବରେ ସଜିଆ ଯାଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜିଆ ହେଇଛି। ଏମିତି ଆଗକୁ ବୁଲୁ ବୁଲୁ ଆମର ନଜର ପଡ଼ିଥିଲା ସୁଭଦ୍ରା ଶକ୍ତି ମେଳା ଉପରେ। ଆମେ ବି ଟିକେ ସେ ମେଳା ଆଡ଼େ ବୁଲି ଯାଇଥିଲୁ। ଦେଖିଲା ବେଳକୁ ଯେହେତୁ ଆଜି ପ୍ରଥମ ଦିନ, ସେଥିପାଇଁ ଲୋକ ବହୁତ କମ୍ ଅଛନ୍ତି, ବିଲକୁଲ ନାହାନ୍ତି କହିବାକୁ ଗଲେ। ଏହି ସୁଭଦ୍ରା ଶକ୍ତି ମେଳାରେ ଆପଣମାନେ ଦେଖିବାକୁ ପାଇବେ ମହିଳା ସମିତି ଗୋଷ୍ଠୀ ମାଆମାନଙ୍କର ହାତ ତିଆରି ଘରୋଇ ଜିନିଷ। ମୁଁ ତ ନିଶ୍ଚୟ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ଥରେ ଆସନ୍ତୁ ଏବଂ କିଛି ଜିନିଷ କିଣିକି ନେଇକି ଯାଆନ୍ତୁ। ଏମିତି ବୁଲୁ ବୁଲୁ ଆମ ନଜର ପଡ଼ିଥିଲା ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଆଣିଥିବା ପାରମ୍ପରିକ ପିଠାପଣା ଉପରେ, ଯେଉଁଠି ଏତେ ପ୍ରକାରର ଭେରାଇଟିର ପିଠା ଦେଖି ମୋ ପାଟିରେ ତ ପାଣି ପଳେଇ ଆସିଥିଲା। ଯଦି ଆପଣମାନେ ବି ପିଠାପଣାକୁ ଲାଇକ୍ କରନ୍ତି, ତେବେ ମୋ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍।